ଓ ବିଜେଡିର ବାହ ଘର। ବିଜେପି ଓ ବିଜେଡିର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଶଶି ଭୂଷଣ ପାତ୍ରଙ୍କ ଆହ୍ୱାନ ନିମନ୍ତେ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଶ୍ରୀମାନ ସାମ୍ବା ପାଙ୍ଗୀଙ୍କ ନେତୃତ୍ୱରେ ବିଜେପି ଏବଂ ବିଜେଡିର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁର, ପଟାଙ୍ଗୀ, ସେମିଲିଗୁଡ଼ା ଓ ଦାମଣଯୋଡ଼ି ଅଞ୍ଚଳର ଶତାଧିକ କଂଗ୍ରେସ ପ୍ରେମୀ ପୁରୁଷ ଓ ମହିଳା ରହିଥିବା ବେଳେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ପ୍ରମୁଖ ଉପସ୍ଥିତ ରହି ବର କନ୍ୟା ଯାତ୍ରୀ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିବାହ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଉଭୟ ବିଜେପି ଓ ବିଜେଡି ମିଳିମିଶି ସରକାରଠାରୁ ଆରମ୍ଭ କରି ଅନେକ କାମରେ ସାହାଯ୍ୟ ସହଯୋଗ କରି ଦିନରେ କଳି ରାତିରେ ମେଳି କରି ଜନତାଙ୍କୁ ଭକୁଆ ବନାଉଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ଚିନ୍ତା କରି ଏହି ଦୁଇ ଦଳର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରି ଜନତାଙ୍କୁ ବିଜେଡି ଓ ବିଜେପିର ଅସଲ ଚେହେରା ଦେଖାଇଥିବା ଜଣାପଡ଼ିଛି। ଏହି ଦୁଇ ଦଳର ଭିତିରିଆ ପ୍ରେମ ସମ୍ପର୍କକୁ ନେଇ ସେମିଳିଗୁଡ଼ା ସ୍ଥିତ ସତ୍ୟଜ୍ୟୋତି ନଗର ନିକଟରେ ଏହି ବିବାହ କାର୍ଯ୍ୟକ୍ରମ କରିଥିଲେ। ଏହା ଦୁଇ ଦଳକୁ ନେଇ ବିବାହ କରିଥିବା ବେଳେ ଲୋକ କିଭଳି ବିଜେଡି ଓ ବିଜେପିର ମିଳିତ କାର୍ଯ୍ୟକୁ ଜାଣିପାରିବେ ଓ ଲୋକଲୋଚନକୁ ଆସିପାରିବ, ତାହାକୁ ନେଇ ବିବାହ କାର୍ଯ୍ୟ କରିବାରେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେମିଳିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।